ଅପରାହ୍ନ 5:30ରୁ ଆରମ୍ଭ ହେବ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଅପରାହ୍ନ 2ଟା ବେଳୁ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଯିବେ। ଶାହରୁଖ ଖାନ ଯିଏ ମୁଖ୍ୟ ଆକର୍ଷଣ ଉଦ୍ଘାଟନୀ ଉତ୍ସବର, ସେ କିଛି ସମୟ ଭିତରେ ଆସି ପହଞ୍ଚିବେ। ତେଣୁ ଶାହରୁଖ ଖାନଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ବର୍ତ୍ତମାନ ସମୟରୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭିଡ଼ ପରିଲକ୍ଷିତ ହେଲାଣି। ଫ୍ୟାନ୍ ମାନେ ଯାଇ ପ୍ରବଳ ଭିଡ଼ ଜମେଇବା ଆରମ୍ଭ କଲେଣି ଏୟାରପୋର୍ଟ ନିକଟରେ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଶାହରୁଖଙ୍କୁ welcome କରିବା ପାଇଁ, ତାଙ୍କ ଝଲକ ଦେଖିବା ପାଇଁ କେତେ ଭିଡ଼ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆଜି ହକି ପୁରୁଷ ହକି ୱାର୍ଲଡ କପ୍ର ଉଦ୍ଘାଟନୀ ଉତ୍ସବ ଏବଂ କହି ରଖିବାକୁ ଚାହୁଁଛି ସମଗ୍ର ଓଡ଼ିଶା ପ୍ରାୟ ଉତ୍ସବ ମୁଖର ରହିଛି ଏବଂ ଏଥିରେ ତଡ଼କା ଲଗାଇବା ପାଇଁ ଆସୁଛନ୍ତି ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ତେବେ ସେଠାରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ ହୋଇନି କେତେବେଳେ ଆସିବେ, ଯାହା କୁହାଯାଉଛି 2ଟା, ଅପରାହ୍ନ 2ଟା ସୁଦ୍ଧା ସେ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ତା ମଧ୍ୟରେ ଯେଉଁଭଳି ଭାବରେ ଏୟାରପୋର୍ଟରେ ଯେଉଁଭଳି ଭାବରେ ଫ୍ୟାନ୍ ତାଙ୍କର ଯୋଉ
ନିଶ୍ଚିତ ଭାବରେ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ,
ଏବଂ ଯୋଉ ରହିଛି ତାଙ୍କର ଯୋଉ ପୋଷ୍ଟର ଆଣିଛନ୍ତି,
ଶାହରୁଖ ଖାନଙ୍କ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେବାଶିଷ, ସେମାନେ କେତେ ଉତ୍ସାହିତ ବର୍ତ୍ତମାନ ଶାହରୁଖ ଖାନଙ୍କୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ଆସିଛନ୍ତି ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବାକୁ ଚାହିଁବେ? ଶାହରୁଖକୁ ଆପଣ ଦେଖିବାକୁ ଆସୁଛନ୍ତି, କଣ କହିବେ?
ସରି,
ଶାହରୁଖକୁ ଆପଣ ଦେଖିବାକୁ ଆସୁଛନ୍ତି, କଣ କହିବେ? ଶାହରୁଖଙ୍କ କେତେ ବଡ ଫ୍ୟାନ୍?
ଏକ୍ସାଇଟେଡ୍ ଅଛି। ଆଜି ଆମେ ଦେଖିବା ପାଇଁ ଆସୁଛୁ, ଆମ ସବୁ ଫ୍ୟାନ୍ କ୍ଲବ ଆସିଛି, ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଆଶା କରୁଛୁ ଆମେ ଦେଖିବୁ ଆଉ ସେ ସାମ୍ନାରେ ଆସିବେ ଆଉ ବହୁତ ୱେଭ୍ କରିବେ ଆମକୁ, ସେ ଆମେ ଆଶା କରୁଛୁ ଆଜି।
ନିଶ୍ଚିତ ଭାବରେ ଶାହରୁଖ ଖାନ ଆହୁରି ଜଣେ ଫ୍ୟାନ୍ ଅଛନ୍ତି, କଣ କହିବାକୁ ଚାହିଁବେ? ଯେଉଁଭଳି ଭାବେ ଶାହରୁଖ ଖାନଙ୍କ ଫ୍ୟାନ୍ ଅଗଣିତ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି, ଭାରତରେ ବା ସମଗ୍ର ବିଶ୍ୱରେ ମଧ୍ୟ ଅଛନ୍ତି, ଆପଣମାନେ ଆସିଛନ୍ତି, କଣ ଚିୟର ଅପ୍ କରିବାକୁ ଚାହିଁବେ, କଣ କହିବାକୁ ଚାହିଁବେ?
ଆମ ହକିର ଯେମିତି ଫିଲ୍ମ ହେଇଥିଲା ଚକ୍ ଦେ ଇଣ୍ଡିଆ, ସେଇଭଳି ଏବେ ହକିର ଓଡ଼ିଶାର ନାଁ ରଖିବାକୁ ଶାହରୁଖ ଖାନ ଆସୁଛନ୍ତି ଓଡ଼ିଶା। ସେଇ ଅନୁସାରେ ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁ କି ଶାହରୁଖ ଖାନର ଫ୍ୟାନ୍ ହୁଅନ୍ତୁ, ସ୍ପୋର୍ଟସର ଫ୍ୟାନ୍ ହୁଅନ୍ତୁ, ଆମ ଓଡ଼ିଶାର ଗର୍ବ ଯିଏ ସିଏ ନବୀନ ପଟ୍ଟନାୟକ, ସିଏ ଆମକୁ ଶାହରୁଖ ଖାନକୁ ଦେଖା କରାଉଛନ୍ତି। ଆମେ ବହୁତ ଖୁସି, ବହୁତ କୃତଜ୍ଞ। ଆମେ ଶାହରୁଖ ଖାନ ପାଇଁ କିଛି ବି କରିଦେବୁ। ସକାଳୁ ରାତି ଯାଏ ଆମେ ଏଇଠି ଛିଡ଼ା ହବୁ ଶାହରୁଖ ଖାନର ଗୋଟେ ଗ୍ଲିମ୍ସ ପାଇଁ। ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ କି ସମସ୍ତେ ଏମିତି ଆମ ଭଳିଆ ଶାହରୁଖ ଖାନକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତୁ, ଆମ ହକିର ନାଁ ରଖନ୍ତୁ।
ହକିକୁ ଯେଉଁଭଳି ଭାବେ ପ୍ରମୋଟ କରାଯାଉଛି, ତେବେ ଆଜି ଆସୁଛନ୍ତି ଶାହରୁଖ ଖାନ, କଣ କହିବାକୁ ଚାହିଁବେ? ହକିରେ ନିହାତି ସେ ଗୋଟେ ଫିଲ୍ମ ମଧ୍ୟ କରିଥିଲେ ଚକ୍ ଦେ ଇଣ୍ଡିଆ, କଣ କହିବାକୁ ଚାହିଁବେ? ସେଇ
ମୁଭି କରିଥିଲେ, ବହୁତ ବଡ଼ ସୁପରହିଟ୍ ସାବ୍ୟସ୍ତ ହେଇଥିଲା ବକ୍ସ ଅଫିସରେ। ଆମେ ବି ଚାହୁଁଛୁ ଯେ ହକିକୁ ନେଇକି ଯେଉଁ ମାହୋଲ ଖେଳି ଯାଇଛି ଆମ ସାରା ଯେଉଁ ବିଶ୍ୱକପ୍ ହେଇଛି, ଭୁବନେଶ୍ୱର ଯେଉଁ ରାଜଧାନୀ ହକି ଯେଉଁ ମାହୋଲ ଖେଳିଛି, ଶାହରୁଖ ଖାନ ଆସୁଛନ୍ତି, ମୁଁ ଏତେ ବଡ଼ ଖୁସି ଲାଗୁଛି ଯେ ଆମେ ତାଙ୍କ ଏତେ ବଡ଼ ଫ୍ୟାନ୍ ଏବଂ ତାଙ୍କୁ ବହୁତ ପାଖରୁ ଦେଖିବା ସୁଯୋଗ ପାଇବୁ। ସେଇଟା ବହୁତ ପାଇଁ ମୁଁ ବହୁତ ଧନ୍ୟବାଦର କଥା। ଏବଂ ସମସ୍ତେ ଏଇ ଯେଉଁ ଏକମାସ ମାହୋଲ ହେଇଛି, ଯେଉଁ ଆମର ବିଭିନ୍ନ ଗ୍ରୁପ୍ ହେଇଛି ଶାହରୁଖ ଖାନ ଏବଂ ଓଡ଼ିଶା ପାଇଁ ଯେଉଁ ଆହ୍ୱାନ ରହିଛି ଶାହରୁଖ ଖାନଙ୍କ, ସେଥିପାଇଁ ବହୁତ ବଡ଼ ନିଜକୁ ଧନ୍ୟବାଦ କରୁଛି। ଏବଂ ସମସ୍ତ ମୋର ଗୋଟିଏ ପ୍ରଶ୍ନ, କେବଳ team Shahrukh Khan, Shahrukh universe, Shahrukh Khan superstar Shahrukh Khan, we love you Shahrukh.
ଭାବେ we love you Shahrukh ଯାହା କହୁଛନ୍ତି ଫ୍ୟାନ୍ ମାନେ। ଆମ ସହିତ ଆଉ ଜଣେ ଫ୍ୟାନ୍ ଅଛନ୍ତି, କଣ କହୁଛନ୍ତି? ଆପଣ କୋଉଠୁ ଆସିଛନ୍ତି ଆଉ କଣ ଦେଖିବେ, ଶାହରୁଖ ଖାନଙ୍କୁ ଦେଖି କଣ କହିବାକୁ ଚାହିଁବେ?
ଶାହରୁଖ ଖାନକୁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଚାହୁଁଛି ଆଉ ଦେଖିବାକୁ ଯାଉଛି, ଆଉ I Hope କି ମୁଁ ଶାହରୁଖ ଖାନକୁ ଦେଖିପାରିବି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ହକି ପାଇଁ ତ ବହୁତ ଶାହରୁଖ ଖାନ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ମାନେ ଫିଲ୍ମରେ ଚକ୍ ଦେ ଇଣ୍ଡିଆ କରିଛନ୍ତି, ତ ମାନେ ଗୋଟେ ସୁପରଷ୍ଟାର ଯିଏକି ଚକ୍ ଦେ ଇଣ୍ଡିଆ।
ଓକେ, ଦର୍ଶକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି ଶାହରୁଖ ଖାନଙ୍କ ଗୋଟିଏ ଝଲକ ପାଇବା ପାଇଁ। ଚକ୍ ଦେ ଇଣ୍ଡିଆରେ ଯେଉଁ କୋଚ୍ ଭୂମିକାରେ ଆସିଥିଲେ ଶାହରୁଖ, ଯେହେତୁ ଏବେ ବି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ଶାହରୁଖ ଅତିଥି ଭାବରେ ଆସୁଛନ୍ତି, ତେଣୁ ହକି ସହିତ ତାଙ୍କର ପୁରୁଣା ସମ୍ପର୍କକୁ ମନେ ପକାଉଛନ୍ତି ଫ୍ୟାନ୍ ମାନେ ଏବଂ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଥିବା କଥା କହୁଛନ୍ତି। ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।